Hi friends, welcome back to my YouTube channel. Friends, ଆଜି ଆମେ ଜିଏସ୍ରେ ପଢ଼ିବା ଭାରତ ବିଷୟରେ, ଭାରତ ଏବଂ ତା ପଡ଼ୋଶୀ ରାଜ୍ୟ ବିଷୟରେ ପଢ଼ିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ସବୁ ଏକ୍ଜାମ୍ ପାଇଁ ଓଡ଼ିଶାର, ତେଣୁକରି ପଢ଼ିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭାରତର କେତୋଟି ପଡ଼ୋଶୀ ରାଜ୍ୟ ରହିଛି? 9ଟି। କ୍ୱେଶ୍ଚିନ୍ ନମ୍ବର 2, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ ସାରା ବିଶ୍ୱରେ କେତେତମ ସ୍ଥାନରେ ରହିଛି? ସପ୍ତମ ସ୍ଥାନରେ। କ୍ୱେଶ୍ଚିନ୍ 3, ଜନସଂଖ୍ୟା ଦୃଷ୍ଟିରୁ କେତେ ସ୍ଥାନରେ ରହିଛି ଭାରତ? ଦ୍ୱିତୀୟ। ଭାରତ କେତୋଟି ଦେଶ ସହ ସ୍ଥଳୀୟ ସୀମା ସେୟାର କରିଛି? ଲ୍ୟାଣ୍ଡ ବର୍ଡ଼ର ସେୟାର କରିଛି 7ଟି ଦେଶ ସହିତ। ଭାରତ କେତୋଟି ଦେଶ ସହ ଜଳୀୟ ସୀମା ସେୟାର କରିଛି? ୱାଟର ବର୍ଡ଼ର 2ଟି। ଭାରତ ସ୍ଥଳୀୟ ସୀମା ପ୍ରଦାନ କରିଥିବା ଦେଶର ନାମ କ'ଣ? ସେ ଯେଉଁ 7ଟି ଦେଶ ସହିତ ସ୍ଥଳୀୟ ସୀମା ନିଜର ସେୟାର କରିଛି, ସେଟାକର ନାମ କ'ଣ? ତାହେଲେ ପାକିସ୍ତାନ, ଆଫଗାନିସ୍ତାନ, ଚୀନ, ନେପାଳ, ଭୁଟାନ, ମିଆଁମାର ଓ ବାଂଲାଦେଶ। ଭାରତ ଜଳୀୟ ସୀମା ଯେଉଁ ସେୟାର କରିଛି, ୱାଟର ବର୍ଡ଼ର ସେୟାର କରିଛି, ସେ ଦୁଇଟା ଦେଶର ନାଁ କ'ଣ? ଶ୍ରୀଲଙ୍କା ଆଉ ମାଳଦ୍ୱୀପ। ନେକ୍ସଟ କ୍ୱେଶ୍ଚିନ୍, ଭାରତର କେତୋଟି ରାଜ୍ୟ ପଡ଼ୋଶୀ ଦେଶମାନଙ୍କର ସହିତ ସୀମା ପ୍ରଦାନ କରୁଛନ୍ତି? ମାନେ ଭାରତରେ କେତେଟା ରାଜ୍ୟ? 16ଟି। ସେମିତି ଭାରତର କେତେଟା କେନ୍ଦ୍ରଶାସିତ ଅଞ୍ଚଳ ପଡ଼ୋଶୀ ଦେଶମାନଙ୍କର ସହିତ ସୀମା ପ୍ରଦାନ କରିଛନ୍ତି? 2ଟି। ଭାରତ ଓ ବାଂଲାଦେଶ ସୀମାରେଖାର ଲମ୍ବ କେତେ? ନା 4096.7 କିଲୋ। ଭାରତ ଓ ବାଂଲାଦେଶ ସୀମାରେ ଭାରତର କେତେଟା ରାଜ୍ୟ ଅନ୍ତର୍ଭୁକ୍ତ? 5ଟି। ଭାରତ ଓ ବାଂଲାଦେଶ ସୀମାରେ ଥିବା ଭାରତର ରାଜ୍ୟଗୁଡ଼ିକର ନାମ କ'ଣ? ପଶ୍ଚିମବଙ୍ଗ, ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ। ଭାରତ ଓ ଚୀନ ସୀମାର ଲମ୍ବ କେତେ? 3488 କିଲୋମିଟର। ସେହିପରି ଭାରତ ଓ ଚୀନ ସୀମାରେଖାରେ ଭାରତର କେତେଟା ରାଜ୍ୟ ଅନ୍ତର୍ଭୁକ୍ତ? 5ଟି। ଚୀନ ସୀମାରେଖା ସହିତ ସଂଯୁକ୍ତ ଭାରତର ସମସ୍ତ ରାଜ୍ୟର ନାମ କ'ଣ? ଚୀନ ସହିତ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ, ଅରୁଣାଚଳ ପ୍ରଦେଶ, ଲଦାଖ। ଭାରତ ଓ ପାକିସ୍ତାନ ସୀମାରେଖାର ଲମ୍ବ କେତେ? 3323 କିଲୋମିଟର। ଭାରତ ଓ ପାକିସ୍ତାନ ସୀମାରେଖାରେ ଭାରତର କେତେଟା ରାଜ୍ୟ ଅନ୍ତର୍ଭୁକ୍ତ ରହିଛି? 3ଟି। ଭାରତ ଓ ପାକିସ୍ତାନ ସୀମାରେଖାରେ ଭାରତର କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅନ୍ତର୍ଭୁକ୍ତ ରହିଛି? 2ଟି। ଭାରତ ଓ ପାକିସ୍ତାନ ସୀମାରେଖାରେ ଭାରତର ଅନ୍ତର୍ଭୁକ୍ତ ରାଜ୍ୟଗୁଡ଼ିକର ନାମ କ'ଣ? ଜାମ୍ମୁ ଓ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ଲଦାଖ। ଭାରତ ଓ ନେପାଳ ଏ ଯେଉଁ ସୀମାରେଖାଟା ରହିଲା ଭାରତ ନେପାଳର, ତା ଲମ୍ବ କେତେ? 1751 କିଲୋମିଟର। ଭାରତ ଓ ନେପାଳ ସୀମାରେ ଭାରତର କେତେଟା ରାଜ୍ୟ ଅନ୍ତର୍ଭୁକ୍ତ ରହିଛି? ପାଞ୍ଚଟି। ଭାରତ ଓ ନେପାଳ ସୀମାରେ ଭାରତର ଅନ୍ତର୍ଭୁକ୍ତ ସେ ଯେଉଁ 5ଟା ରାଜ୍ୟ ଅନ୍ତର୍ଭୁକ୍ତ ରହିଲା, ତାର ନାମ କ'ଣ? ତାର କ'ଣ କ'ଣ? ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ସିକିମ।
ନେକ୍ସଟ କହିଲା, ଭାରତ ଓ ମିଆଁମାର ଏଇଥିରେ ଯେଉଁ ସୀମାରେଖାର ଲମ୍ବ କେତେ? 1643 କିଲୋମିଟର। ଭାରତର କେତେଟା ରାଜ୍ୟ ମିଆଁମାର ସହିତ ବର୍ଡ଼ର ସେୟାର କରିଛି? ଚାରିଟି। ମିଆଁମାର ସହିତ ବର୍ଡ଼ର ସେୟାର କରିଥିବା ଯେଉଁ ଭାରତର ସବୁଯାକ ରାଜ୍ୟର ନାଁ କ'ଣ? ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ,